ନମସ୍କାର ଫ୍ରେଣ୍ଡସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମହାତ୍ମା ବୁଦ୍ଧଙ୍କ ଶିକ୍ଷାଦାନ ବିଷୟରେ। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମହାତ୍ମା ବୁଦ୍ଧ ବିଶ୍ୱ ଭ୍ରମଣ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ଲୋକମାନଙ୍କୁ ଜ୍ଞାନ ବାଣ୍ଟୁଥିଲେ। ଦିନେ ଏହିପରି ତାଙ୍କ ଶିଷ୍ୟ ସହ ପଥ ଗମନ କରୁଥାନ୍ତି। ସେ ଶିଷ୍ୟମାନଙ୍କୁ ଶିକ୍ଷା ଦେବାକୁ ଯାଇ ଶୋଷ ହେଉଛି କହି ଶିଷ୍ୟ ଜଣକ ପାଣି ଆଣିବାକୁ ପଠାଇଲେ। କିନ୍ତୁ ଶିଷ୍ୟ ଜଳ ସନ୍ଧାନରେ କୌଣସି ଏକ ଜଳାଶ୍ରୟ ପାଇଲେ ନାହିଁ। କିଛି ଦୂର ଗଲା ପରେ ଏକମାତ୍ର ଜଳାଶ୍ରୟ ପାଇଲେ। ସେଥିରେ ଲୋକମାନେ ଲୁଗାପଟା ଓ ଗାଈଗୋରୁ ଧୋଉଛନ୍ତି। ଏହା ଦେଖି ଶିଷ୍ୟ ଏହି ଦୂଷିତ ଜଳ ନେବା ଉଚିତ ହେବ ନାହିଁ ବୋଲି ସେ ଫେରିଗଲେ। ଆଉ ଥରେ ଅନ୍ୟ ଏକ ଶିଷ୍ୟ ଜଳ ପାଇଁ ପଠାଇଲେ। ସେ କିନ୍ତୁ କିଛି ସମୟ ଅପେକ୍ଷା କରି ଜଳ ସ୍ଥିର ହେଲା ପରେ ସେ ନିର୍ମଳ ଜଳକୁ ଆଣିଲେ। ଏହିପରି ଗୁରୁଙ୍କ ନିକଟରେ ଜଣାଇବାରୁ ଗୁରୁ ଅନ୍ୟ ଏକ ଶିଷ୍ୟ ଶିକ୍ଷା ଦେଲେ ଯେ ଆମ ଜୀବନରେ ମଧ୍ୟ ପାଣି ବଡ଼ି ଅସ୍ୱଚ୍ଛ। ଯେ ପର୍ଯ୍ୟନ୍ତ ଆମେ ଭଲ କାମ କରିବା, ସେ ପର୍ଯ୍ୟନ୍ତ ସବୁ କିଛି ଶୁଦ୍ଧ। କିନ୍ତୁ ଜୀବନର ଅନେକ ଦୁଃଖ ଓ ସମସ୍ୟା ଆସେ, ଯାହାଦ୍ୱାରା ପାଣି କେମିତି ଦୂଷିତ ହୁଏ, ସେହିପରି ଆମ ମନ ମଧ୍ୟ ଦୂଷିତ ହୋଇଯାଏ। କେତେ ଲୋକ ଖରାପ କଥା କୁହନ୍ତି। ଏହା ଦେଖି କେତେ ଲୋକ ଭୟରେ ନିଜର କର୍ତ୍ତବ୍ୟ ଅଧାରୁ ଛାଡ଼ି ଚାଲିଯାଆନ୍ତି ଏବଂ କେତେ ଲୋକ ଧୈର୍ଯ୍ୟଶୀଳ ହୋଇ ବ୍ୟାକୁଳ ନ ହୋଇ ମନ ସ୍ଥିର ରଖି କାମ କରିଥାନ୍ତି। ଏହାଦ୍ୱାରା ସେମାନେ କର୍ତ୍ତବ୍ୟ ପରାୟଣ ହୁଅନ୍ତି। ତେଣୁ ଆମେ ମଧ୍ୟ ସମସ୍ୟା ବେଳେ ମନକୁ ସ୍ଥିର ରଖି ଧୈର୍ଯ୍ୟର ସହିତ କାମ କରିବା ଉଚିତ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।